ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଅଫିସରେ ପଡ଼ିଛି ତାଲା। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଇସି ସଭ୍ୟା, ପଞ୍ଚାୟତ ସଭାନେତ୍ରୀ ଓ ସମ୍ପାଦିକା ମହିଳାମାନେ ହେଉଛନ୍ତି ହନ୍ତସନ୍ତ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନଙ୍କୁ ନିଯୁକ୍ତି ଦେଇଛନ୍ତି। ସଶକ୍ତ ମହିଳା ସଶକ୍ତ ଓଡ଼ିଶା ଗଢ଼ିବାରେ ମହିଳାମାନଙ୍କୁ ଅଧିକାର ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ପଞ୍ଚାୟତରେ ସଭାନେତ୍ରୀ ଓ ସମ୍ପାଦିକା, ଇସି ସଭ୍ୟାମାନଙ୍କର କ'ଣ ପାଇଁ ଦରମା ସରକାର ବଢ଼ାଇଲେ ନାହିଁ? ଇସି ସଭ୍ୟାମାନେ 3-4 ବର୍ଷ ହେବ କାର୍ଯ୍ୟ କରି ଆସୁଥିବା ବେଳେ ଏକ ବର୍ଷ ହେବ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର କାର୍ଯ୍ୟ କରିଛନ୍ତି। ଅଥଚ ସିଆର୍ପି 3600ରୁ 6100, ଏମ୍ବିକେ, ବ୍ୟାଙ୍କ ମିତ୍ର 6750ରୁ 10,750, କୃଷି ଓ ପ୍ରାଣୀ ମିତ୍ର 3750ରୁ 6250 ଟଙ୍କା ମାସକୁ ବୃଦ୍ଧି ହେବା ସ୍ଥଳେ ସ୍ଥାୟୀ ନିଯୁକ୍ତି ମିଳିଛି। କିନ୍ତୁ ଇସିମାନଙ୍କର ପାରିଶ୍ରମିକ ହଜାରରୁ ଗୋଟିଏ ଟଙ୍କା ଅଧିକ ମିଳୁନାହିଁ। ଆଜି ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ପାଇଁ ଏକ ଦରଖାସ୍ତ ଦେବାକୁ ମିଶନ ଶକ୍ତି ଅଫିସକୁ ଇସି ସଦସ୍ୟମାନେ ଆସିଥିଲେ। ଅଫିସ ଆଗରେ ତାଲା ଝୁଲୁଥିବା ଦେଖି ମିଶନ ଶକ୍ତି ଆଗରେ 28 ପଞ୍ଚାୟତରୁ ଆସିଥିବା ଶହ ଶହ ଇସି ମହିଳା ସଦସ୍ୟମାନେ ବିକ୍ଷୋଭ କରିଛନ୍ତି।
ମୁଁ ଜମ୍ଭୀରା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ବାଲିଆପାଳ ବ୍ଲକର ଯେଉଁ ସବୁ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମା ମାନେ ଯେ ଆଜି ଆମେ ଏତେ ମାତ୍ରାରେ ଗ୍ୟାଦରିଂ ହେଇଛୁ। ଆମ ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତକୁ ନେଇକି ବାଲିଆପାଳର ବିଏଲ୍ଏଫ୍ ଅଛି, ଯାହାକି ଆଜି ପର୍ଯ୍ୟନ୍ତ କେବଳ ବାଲିଆପାଳ ବ୍ଲକର 11ଟା ଜିପିକୁ ନେଇକି ବିଏଲ୍ଏଫ୍ରେ ହେଉଛି ସବୁ କଥା ମିଟିଂ ହେଉଛି, ଯାହାକି ଆଉ ସବୁ ପଞ୍ଚାୟତ ଆମେ ଅନ୍ଧାର ଭିତରେ ଆଜି ପର୍ଯ୍ୟନ୍ତ ଅଛି। ଯାହାକି ମିଶନ ଶକ୍ତି 2001 ମସିହା ପାଖରୁ ସରକାର ନାହିଁ ଗଠନ କଲେନି, କିନ୍ତୁ ଆଜି ପର୍ଯ୍ୟନ୍ତ 2024 ମସିହା ହେଇଗଲାନି, ଆମେ 24 ବର୍ଷ ହେଲାନି ଏଇ ଅନ୍ଧାର ଭିତରେ ଆଜି ବି ଆମେ ଅଛୁ।
ମୁଁ ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଛି। ଆଜି ଆମେ ଏଇଥିପାଇଁ ଆସିଛେ, ଆମେ ସମସ୍ତେ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମାନେ ଆସିଛନ୍ତି, ଆମେ ହେଉଛୁ ପଞ୍ଚାୟତ ସଂଘ ବା ବିଏଲ୍ଏଫ୍ ସଂଘ, ସବୁ ସଂଘରେ ଆମେ ହେଉଛୁ ମୂଳ ମନ୍ତ୍ର ବା ଯଦି ମା ବାପା। କିନ୍ତୁ ଆମମାନଙ୍କ ଦ୍ୱାରା ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଏମାନେ ସମସ୍ତେ ନିଯୁକ୍ତି ପାଉଥିବା ସତ୍ତ୍ୱେ ସେମାନଙ୍କ କଥାକୁ ଆଜି ସରକାର ସେମାନଙ୍କ କଥାକୁ ବହୁତ ଯେଉଁଟାକି ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କୁ ତାଙ୍କ ଦରମା ବୃଦ୍ଧି କରିଛନ୍ତି, ସେମାନଙ୍କୁ ରେଗୁଲାର କେମିତି କରାଯିବ ତାଙ୍କ କଥା ବୁଝିଛନ୍ତି। ଆମ ଭିତରେ ବଡ଼ କଥା ଯେ ଆମର ସେମିତି କେବେ ଯେ ୟୁନିୟନ ଗୋଟେ କରିକି ଆମେ ଏଇଭଳିଆ ଦାବି ସରକାରଙ୍କୁ ରଖିନେ ବୋଲି ସେ ଆମ କଥାକୁ ଅଣଦେଖା କରିଛନ୍ତି।
ଜୁନା ଦଳେ ଆମର ସିଆର୍ପି ମାନଙ୍କର ଦରମା ବଢ଼େଇ ଦେଇଛି, ଆଉ ଇସି ମାନଙ୍କର କିନ୍ତୁ ଦରମା ବଢ଼େଇ ନାହାନ୍ତି। ତାଙ୍କର ବଢ଼େଇ ଦେଇଛି, କିନ୍ତୁ ଆମର ଫାଷ୍ଟରୁ ଥିଲା ଇସି ଆମର କାମ କରୁଥିଲେ, ସିଆର୍ପି କେବେ ଏବେ ହେଲେ, କିନ୍ତୁ ତାଙ୍କର ଇଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ବ୍ୟାଙ୍କ ମିତ୍ରର ପେମେଣ୍ଟ ବଢ଼େଇଛି, କିନ୍ତୁ ଆମ ଇସି ମାନଙ୍କର କିନ୍ତୁ ବଢ଼େଇ ନାହିଁ। ସେଇ 1000 ଟଙ୍କା ହିଁ ରଖୁଛି। ଦାବି ରଖେଇଛି, ଆମର ସ୍କୁଟି ବି ମିଳିନାହିଁ। ଦାବି ରଖୁଛି ଆମେ ଯେରକମ ବଢ଼ାଯାଉ ପେମେଣ୍ଟ ଆମର, ଯେରକ ସିଆର୍ପି ମାନଙ୍କର ବଢ଼ାଯାଇଛି, ଇସି ମାନଙ୍କର ସମସ୍କାର ବଢ଼ାଯାଉ, ପରମାନେଣ୍ଟ ଆଉ ହେଇଯାଉ। ଆମର ପରମାନେଣ୍ଟ ହେଇନାହିଁ, ତାଙ୍କର ହେଇଯାଇଛି, କିନ୍ତୁ ଆମର ହେଇନାହିଁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।